ସାରା ଦେଶରେ ଗୋଟିଏ ସ୍ୱର ଏବେ ଉଠିବା ଆରମ୍ଭ ହେଲାଣି ଯେ 2024ରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ଆସିବ ନାହିଁ, ଆଉ ମୋଦି ମ୍ୟାଜିକ୍ ଚାଲିବ ନାହିଁ। ଏଭଳି ସମୟରେ ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସରକାର 2024ରେ ଆସିପାରେ, ଅର୍ଥାତ୍ ଦର୍ଶକ ବନ୍ଧୁ, ବଡ଼ ଭାଇର ସ୍ୱାର୍ଥ ପାଇଁ ଯେଉଁମାନେ ସାନ ଭାଇ ରହିଲେ, ରାଜ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ନବୀନ ବାବୁ ସ୍ପଷ୍ଟ କଲେ ଯେ ରାଜ୍ୟରେ ମୋର ସରକାର ହେବ, ନବୀନ ପଟ୍ଟନାୟକଙ୍କର ସରକାର ଚାଲିବ, କେନ୍ଦ୍ରରେ ମୋଦିଙ୍କ ସରକାର ଚାଲିପାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଦର୍ଶକ ବନ୍ଧୁ, ଯେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏବେ ମୁହଁରେ ତୁଣ୍ଡି ମାରିବାକୁ ପଡ଼ିବ। ଯେଉଁମାନେ ଟିକେ ଡବଡବ ହେଉଛନ୍ତି, ଯେଉଁମାନେ ଟିକେ ଲାଇନ୍ ଲେନ୍ଥକୁ ରୁ ବାହାରକୁ ପଳେଇ ଆସୁଛନ୍ତି, ନବୀନ ବାବୁଙ୍କୁ କଟାକ୍ଷ କରୁଛନ୍ତି, କହୁଛନ୍ତି କେବେ ଡବଲ ଇଞ୍ଜିନ୍ ଚାଲିବ ନା ନାହିଁ, କାହିଁକି ଚାଲିବ ନାହିଁ, ବନ୍ଦେ ପୁରୁଷୋତ୍ତମ ଟ୍ରେନରେ ତ ଡବଲ ଇଞ୍ଜିନ୍ ଅଛି। ଦର୍ଶକ ବନ୍ଧୁ, ଟ୍ରେନ୍ ଚାଲିବ। ନବୀନ ବାବୁ କହିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ଟ୍ରେନ୍ ଚାଲିବ, ମନା କେହି କରୁନା,
ସରକାର ଚାଲିବନି।
କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଚାଲିବ ନାହିଁ। କେନ୍ଦ୍ରରେ ମୋଦିଙ୍କ ସରକାର ଚାଲିପାରେ, ଏଥିରେ ନବୀନ ବାବୁଙ୍କର କିଛି ଯାଏ ଆସ ନାହିଁ। କିନ୍ତୁ ଓଡ଼ିଶାରେ ରାଜ୍ୟରେ କନଫର୍ମ ନବୀନ ବାବୁଙ୍କ ସରକାର ଚାଲିବ, କାରଣ ନବୀନ ବାବୁ ସେଇଭଳି ରଣନୀତି ପ୍ରସ୍ତୁତ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ରାଜ୍ୟ ବିଜେପିର ଯେଉଁ ନେତାମାନେ ଅଛନ୍ତି, ମୁଁ ତାଙ୍କୁ ଆଜି କହିବା ପାଇଁ ଚାହେଁ ଯେ ବିଚରା ରାଜ୍ୟ ବିଜେପିର ନେତୃତ୍ୱମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ବଳିଦାନ ଦେବାକୁ ପଡ଼ୁଛି ବଡ଼ ଭାଇର ସ୍ୱାର୍ଥ ପାଇଁ। କାରଣ ଦଳ ଦିଲ୍ଲୀରେ ବଞ୍ଚିଲେ ରାଜ୍ୟରେ ବଞ୍ଚିବ। ଦର୍ଶକ ବନ୍ଧୁ, ରାଜ୍ୟ କାର୍ଯ୍ୟାଳୟ ଚାଲିପାରିବ, ସରକାର ଚାଲୁ ନ ଚାଲୁ, ସରକାର ଚାଲିବା ବହୁତ ଦୂରର କଥା ଦର୍ଶକ ବନ୍ଧୁ। କିନ୍ତୁ ଦିଲ୍ଲୀ ଚାଲିବା ପାଇଁ ହେଲେ ଦର୍ଶକ ବନ୍ଧୁ, ସାନ ଭାଇମାନଙ୍କୁ, ରାଜ୍ୟ ବିଜେପିର ନେତାମାନଙ୍କୁ ବଳିଦାନ ଦେବାକୁ ପଡ଼ିବ। ଆଜି ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ 100ରୁ ଅଧିକ ନେତାଙ୍କୁ ବଳି ପକେଇ ଦେଇଛନ୍ତି, ଅର୍ଥାତ୍ ତାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ବୁଲେଟ ଟ୍ରେନର ଉଦ୍ଘାଟନୀ ଉତ୍ସବରେ ନବୀନ ବାବୁ ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ପୁରୀର ଆନ୍ତର୍ଜାତିକ ବିମାନ ବନ୍ଦର ଉଦ୍ଘାଟନ ସମୟରେ ନବୀନ ବାବୁ ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ଯେଉଁ ସ୍ୱପ୍ନ ଦେଖୁଛି ଯେ ଓଡ଼ିଶାରେ ଆମେ ସରକାର ଗଢ଼ିବୁ, ଏ ସ୍ୱପ୍ନ ଦେଖିବା ଆଜିଠୁ ଦର୍ଶକ ବନ୍ଧୁ ବନ୍ଦ କରିଦେବା ଉଚିତ। ନଚେତ ଦର୍ଶକ ବନ୍ଧୁ, ବହୁ କଷ୍ଟ ହବ। ଯେତେ ପରିଶ୍ରମ କଲେ ମଧ୍ୟ ତାହା ପାଣିରେ ଚାଲିଯିବ। ଆଜି ରାଜ୍ୟ ବିଜେପିର ତମାମ ନେତାଙ୍କର ମନୋବଳ ଭାଙ୍ଗି ଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ତାଙ୍କ ସହିତ କଥା ହେବେ, ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଛାତି ବାଡ଼େଇକି ଯେତେବେଳେ ନବୀନ ବାବୁ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର, ଦର୍ଶକ ବନ୍ଧୁ, ଆଉ କ'ଣ ବାକି ରହିଲା? ଏଥିରୁ ଆପଣ ବିଚାର କରନ୍ତୁ ଯେ ନବୀନ ବାବୁ ରାଜନୀତିରେ ମାହିର ନା ରାଜ୍ୟ ବିଜେପିର ନେତୃତ୍ୱ ମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ନବୀନ ବାବୁଙ୍କୁ କଟାକ୍ଷ କରୁଛନ୍ତି ପରୋକ୍ଷରେ, ସେମାନେ ଦର୍ଶକ ବନ୍ଧୁ ମାହିର। ଆଜି ନବୀନ ବାବୁ ଗୋଟିଏ ଗୁଳିରେ ଦୁଇ ଦୁଇଟି ଶିକାର କରିଛନ୍ତି। ରାଜ୍ୟ ବିଜେପିକୁ ଆଜି ମାଟିରେ ମିଶାଇ ଦେଇଛନ୍ତି ଦର୍ଶକ ବନ୍ଧୁ। ରାଜ୍ୟ ବିଜେପିର ନେତାଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି ନବୀନ ପଟ୍ଟନାୟକ ଗୋଟିଏ ଇସାରାରେ, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଦର୍ଶକ ବନ୍ଧୁ।
ମାନିବାକୁ ପଡ଼ିବ ସାହସକୁ।
ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ରାଜନୀତି।
ଆପଣ ମଟନ ଖାଆନ୍ତୁ, କିନ୍ତୁ ମୁଁ କନଫର୍ମ ପନିର ଖାଇବି। ମୁଁ ପନିର ଖାଇବାରେ କମ୍ପ୍ରମାଇଜ କରିବି ନାହିଁ। ଅର୍ଥାତ୍ ରାଜ୍ୟରେ ଶାସନ କରିବାରେ ମୋର କମ୍ପ୍ରମାଇଜ ନାହିଁ, ମୋର କୌଣସି ଭାରତୀୟ ଜନତା ପାର୍ଟି ସହିତ ସମଝୋତା ନାହିଁ। କିନ୍ତୁ କେନ୍ଦ୍ରରେ ଆପଣ ସରକାର କରନ୍ତୁ ନ କରନ୍ତୁ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ଆପଣ ସରକାର କରନ୍ତୁ, ମୋର ଏଥିରେ ଲେନଦେନ ନାହିଁ। ଯେଉଁ କଥା ବାରମ୍ବାର ନବୀନ ବାବୁଙ୍କୁ ସଫଳତାର ଆଗକୁ ରାସ୍ତା ବଢ଼ାଉଛି।